2019 ଫାଇନାଲରେ ହୋଇଥିଲା ବଡ଼ ତ୍ରୁଟି। ଅମ୍ପାୟାରଙ୍କ ଭୁଲ ଯୋଗୁଁ ଚାମ୍ପିୟନ ହୋଇଥିଲା ଇଂଲଣ୍ଡ। 5 ବର୍ଷ ପରେ ବଡ଼ ଖୁଲାସା। 2019 କ୍ରିକେଟ ବିଶ୍ୱକପ୍ର ଫାଇନାଲ ରୋମାଞ୍ଚରେ ଭରପୁର ଥିଲା। ରୋମାଞ୍ଚ ଏତେ ଅଧିକ ଥିଲା ଯେ କ୍ରିକେଟ ପ୍ରେମୀ ନିଜ ବସିଥିବା ସ୍ଥାନରୁ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ହଲି ମଧ୍ୟ ନଥିଲେ। ଟାଇଟଲ ମୁକାବିଲାରେ ପ୍ରତି ମୁହୂର୍ତ୍ତରେ ବାଜି ପଲଟୁଥିଲା। କେତେବେଳେ ଆୟୋଜକ ଇଂଲଣ୍ଡ ଭାରି ପଡୁଥିଲା ତ କେତେବେଳେ ନ୍ୟୁଜିଲାଣ୍ଡର ପଲ୍ଲା ଭାରି ହେଉଥିଲା। ଦୁଇ ଟିମ୍ଙ୍କ ସ୍କୋର ମଧ୍ୟ ଶେଷରେ ସମାନ ହେଲା, ଯେଉଁଥିପାଇଁ ସୁପର ଓଭର ମଧ୍ୟ କରିବାକୁ ପଡ଼ିଥିଲା। ସୁପର ଓଭରରେ ମଧ୍ୟ ସ୍କୋର ସମାନ ରହିଥିଲା ଏବଂ ଅଧିକ ବାଉଣ୍ଡ୍ରି ମାରିଥିବା ଆଧାରରେ ଇଂଲଣ୍ଡକୁ ବିଶ୍ୱ ଚାମ୍ପିୟନ ଘୋଷଣା କରାଯାଇଥିଲା। 5 ବର୍ଷ ପରେ ଏବେ ସେହି ବିଶ୍ୱକପ୍ ଫାଇନାଲକୁ ନେଇ ଚକିତ କଲା ଭଳି ଖୁଲାସା ହୋଇଛି। ଇଂଲଣ୍ଡକୁ ଚାମ୍ପିୟନ କରିବା ପାଇଁ ଆମ୍ପାୟାରଙ୍କ ଗୋଟିଏ ଭୁଲ ନିଷ୍ପତ୍ତି ଥିଲା। ଫାଇନାଲରେ ଇଂଲଣ୍ଡକୁ ଶେଷ ଓଭରରେ ବିଜୟ ପାଇଁ 15 ରନ୍ ଆବଶ୍ୟକ ଥିଲା। ଓଭରର ଚତୁର୍ଥ ବଲ୍ରେ ବେନ୍ ଷ୍ଟୋକ୍ସ ଏବଂ ଆଦିଲ ରସିଦ 2 ରନ୍ ନେବା ପାଇଁ ପ୍ରୟାସ କରିଥିଲେ ଏବଂ କ୍ରିଜ୍ ଭିତରେ ପହଞ୍ଚିବା ପାଇଁ ଷ୍ଟୋକ୍ସ ଡ୍ରାଇଭ୍ ମାରିଥିଲେ। ଏହି ସମୟରେ ବାଉଣ୍ଡ୍ରି ଲାଇନ୍ରୁ ଥ୍ରୋ କରାଯାଇଥିବା ବଲ୍ ଷ୍ଟୋକ୍ସଙ୍କ ବ୍ୟାଟ୍ରେ ବାଜିଥିଲା। ଏହି ବଲ୍ ବାଉଣ୍ଡ୍ରି ପାର କରିଥିଲା। ଆମ୍ପାୟାର ଇଂଲଣ୍ଡ ଟିମ୍କୁ 6 ରନ୍ ଦେଇଥିଲେ। ଏହାପରେ ଇଂଲଣ୍ଡ ଟିମ୍ର ବିଜୟ ସହଜ ହୋଇଥିଲା। ତେବେ କାହାଣୀରେ ଟ୍ୱିଷ୍ଟ ଏହା ଥିଲା ଯେ ଆଇସିସିର ନିୟମ ଅନୁସାରେ ଏହି ସ୍ଥାନରେ ଇଂଲଣ୍ଡ ଟିମ୍କୁ 5 ରନ୍ ଦିଆଯିବାର ଥିଲା। ଏହା ଏଥିପାଇଁ କାରଣ ଷ୍ଟୋକ୍ସ ଏବଂ ରାସିଦ ଦ୍ୱିତୀୟ ରନ୍ ପୂରଣ କରିପାରିନଥିଲେ। ସେହି ମଞ୍ଚରେ ଅମ୍ପାୟାରଙ୍କ ଭୂମିକାରେ ଥିବା ମରାଇସ୍ ଇରାସମସ୍ ଅବସର ନେବା ପରେ ଫାଇନାଲ ମ୍ୟାଚ୍ରେ ହୋଇଥିବା ଭୁଲର ଖୁଲାସା କରିଛନ୍ତି।